ନମସ୍କାର ଦର୍ଶକ ବନ୍ଧୁ, ଆଜିର କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମର ମୌଳିକ ଆବଶ୍ୟକତା ମଧ୍ୟରେ ରହିଛି ଖାଦ୍ୟ, ବସ୍ତ୍ର ଆଉ ବାସଗୃହ। ଏଥିରେ ପ୍ରାଥମିକତା ଦିଆଯାଏ ଖାଦ୍ୟକୁ ଏବଂ ଆମ ଖାଦ୍ୟର ଆବଶ୍ୟକତା ପୂରଣ କରିଥାଏ ଆମ ଚାଷୀ ଭାଇ। ଆମେ ସବୁବେଳେ ଚେଷ୍ଟା କରି ଆସିଛୁ ଆମ ଚାଷୀ ଭାଇଟି କିଭଳି କୃଷି କ୍ଷେତ୍ରରେ ଅଧିକରୁ ଅଧିକ ଉତ୍ପାଦନ କରିବ ଏବଂ ଲାଭବାନ ହେବ। ତେବେ ଆସନ୍ତୁ ସେଇ ଚାଷୀ ଭାଇର ଉନ୍ନତିକୁ ନେଇ ଆରମ୍ଭ କରିବା ଆମର ଏ କାର୍ଯ୍ୟକ୍ରମ, ଯାହାର ନାଁ କୃଷି ଦର୍ଶନ। ଦର୍ଶକ ବନ୍ଧୁ, ଆମେ ସବୁବେଳେ କହି ଆସିଛୁ ଚାଷୀ ଭାଇଟିଏ କେବଳ କୃଷି ସମ୍ପର୍କିତ ଖବର ରଖି କୃଷି କାର୍ଯ୍ୟ କଲେ ହେବ ନାହିଁ। କୃଷି ସମ୍ପର୍କିତ ଖବରକୁ ଜାଣିବେ, ନିଜେ ତାକୁ କୃଷିରେ ଉପଯୋଗ କରିବେ, ଅଧିକରୁ ଅଧିକ ଲାଭ ପାଇବେ। ତା ସହିତ ନିଜର ଉତ୍ପାଦିତ କୃଷି ସାମଗ୍ରୀର ବଜାର ଦର ମଧ୍ୟ ସେମାନେ ଜାଣିବା ନିହାତି ଆବଶ୍ୟକ। ସେଥିପାଇଁ ଆମ କାର୍ଯ୍ୟକ୍ରମରେ ରହିଛି କିଛି କୃଷି ଖବର ଏବଂ ବଜାର ଦର। ଆସନ୍ତୁ ନଜର ପକାଇବା।
ନମସ୍କାର, କୃଷି ଖବରକୁ ସ୍ୱାଗତ। ଇଣ୍ଟରନେଟ୍ର ଆଜିର ଯୁଗରେ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ କରି ସରକାର ସବୁବେଳେ ଚାଷୀ ଭାଇମାନଙ୍କୁ ନୂଆ ନୂଆ ଜ୍ଞାନକୌଶଳ ଯୋଗାଇ ଆସିଛନ୍ତି। ଆମେ ମଧ୍ୟ ସେ ଦିଗରେ ଦୁଇ ପାଦ ଆଗେଇ ଯାଇ ସବୁଦିନ ଚାଷୀ ଭାଇଙ୍କୁ ଜଣାଇଥାଉ କିଛି ନୂଆ ନୂଆ ତଥ୍ୟ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ, ଯାହାର ନାଁ ହେଉଛି କୃଷି ଖବର।
ନାବାର୍ଡ ମାଧ୍ୟମରେ ଜୀବନ ଜୀବିକା ପାଇଁ ସହାୟତା, ମୁଣ୍ଡା ଯାଆଁଳ ଚାଷରୁ ଲାଭ, ସଫଳ ଚାଷୀ ଅମର ମଲ୍ଲିକ, ଭେଣ୍ଡି କିସମ ଉତ୍କଳ ଗୌରବ, ଧାନ କଟା ଓ ଅମଳ ଯନ୍ତ୍ର, ପ୍ରଧାନମନ୍ତ୍ରୀ କୃଷି ସମ୍ପଦା ଯୋଜନା, ଚିନାବାଦାମ ରପ୍ତାନୀ ଏବଂ ପାଣିପାଗ। ନାବାର୍ଡ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଯୁଗ୍ମ ଦେୟ ଗୋଷ୍ଠୀ ଗଠନ କରାଯାଉଛି। ଏଥିସହିତ ଅଣୁ ଉଦ୍ୟୋଗର ବିକାଶ ପାଇଁ ମଧ୍ୟ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ସେମାନଙ୍କ ଜୀବନ ଜୀବିକାରେ ଉନ୍ନତି ଆଣିବା ପାଇଁ ଏଲ୍ଇଡିପି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ମୟୂରଭଞ୍ଜ ଜିଲ୍ଲାରେ ସବାଇ ଘାସ ଓ ଝୋଟ ଆଧାରିତ କ୍ରାଫ୍ଟ ଏବଂ ଟସର ପାଇଁ ଅଧିକ ସହାୟତା ଦିଆଯାଉଛି। ଫଳରେ କୃଷି ଆଧାରିତ ଉଦ୍ୟୋଗ ପ୍ରତିଷ୍ଠା କରି ସେମାନେ ଲାଭବାନ ହେଉଛନ୍ତି। ସେହିପରି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ପାଇଁ ମଧ୍ୟ ସହାୟତା ଦିଆଯାଉଛି। ଅନ୍ୟପକ୍ଷରେ ଋଣ ପାଇବା ଓ ଠକାମିର ଶିକାର ନ ହେବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ତଥ୍ୟକୁ ଇ-ଶକ୍ତି ଯୋଜନା ମାଧ୍ୟମରେ ଡିଜିଟାଇଜ୍ କରାଯାଉଛି। ସମସ୍ତ ସଭ୍ୟ ସଭ୍ୟା ଓ କର୍ମକର୍ତ୍ତାଙ୍କ ତଥ୍ୟ ଏବଂ ଆଧାର କାର୍ଡ ତଥ୍ୟକୁ ବ୍ୟାଙ୍କ ସହିତ ସଂଯୁକ୍ତ କରାଯାଉଛି। ଫଳରେ ଗୋଷ୍ଠୀକୁ ସହଜରେ ଋଣ ମିଳିପାରୁଛି।
ଭାରତ ସରକାରଙ୍କର ଫାଇନାନ୍ସିଆଲ ଇନକ୍ଲୁଜନ ପ୍ରୋଗ୍ରାମରେ ଯେଉଁ ଏସ୍ଏଚ୍ଜି ଆଉ ଜେଏଲ୍ଜିକୁ ବହୁତ ପ୍ରାଧାନ୍ୟତା ଦିଆଯାଇଛି, ନାବାର୍ଡ଼ର ସେଥିରେ ବହୁତ ବଡ଼ ଭୂମିକା ଅଛି। ବର୍ତ୍ତମାନ ସମୟରେ ଏନ୍ଆର୍ଏଲ୍ଏମ୍ ଆଉ ସବୁ ରାଜ୍ୟର କିଛି କିଛି ରାଜ୍ୟର ନିଜ ନିଜର ସଂସ୍ଥାମାନେ ଏସ୍ଏଚ୍ଜି ତିଆରି କରୁଛନ୍ତି, କିନ୍ତୁ 1992 ମସିହାରୁ ନାବାର୍ଡ଼ ଏସ୍ଏଚ୍ଜି ପ୍ରମୋଟ୍ କରି ଆସୁଅଛି। ଖାଲି ଏସ୍ଏଚ୍ଜି ମାନଙ୍କୁ ଆମେ ତିଆରି କରୁନୁ, ଏସ୍ଏଚ୍ଜି ମେମ୍ବର୍ସ ମାନଙ୍କର କେମିତି ମେମ୍ବରମାନେ ଗୋଟେ ନୂଆ ସ୍କିଲ୍ ଶିଖିକି ଗୋଟେ ଏଣ୍ଟରପ୍ରାଇଜ୍ କିମ୍ବା ଗୋଟେ ସେମାନେ ଲାଇଭଲିହୁଡ଼ ସ୍କିଲ୍ କେମିତି ଗୋଟେ ତିଆରି କରିପାରିବେ, ତା ପାଇଁ ଆମେ ଟ୍ରେନିଂ ବି ଦେଉଛୁ।
ଆଜିକାଲି ଆମ ରାଜ୍ୟରେ ଚାଷୀ ଭାଇମାନେ ପୁନଃପୌନିକ ପଦ୍ଧତିରେ ମାଛ ଚାଷ କରି ଲାଭବାନ ହେଉଛନ୍ତି। 5 ମାସ ବା ବର୍ଷିକିଆ ମୁଣ୍ଡା ଯାଆଁଳ ଚାଷ କରି ସେମାନେ ବର୍ଷସାରା ମାଛ ବିକ୍ରି କରିପାରୁଛନ୍ତି। ଯେତିକି ଯାଆଁଳ ଛାଡ଼ୁଛନ୍ତି ସେହି ପରିମାଣର ମାଛ ପାଉଛନ୍ତି। ବଡ଼ ଯାଆଁଳ ହୋଇଥିବାରୁ ସେମାନେ ପ୍ରାୟ ମୃତ୍ୟୁମୁଖରେ ପଡ଼ୁନାହାନ୍ତି। ତେଣୁ ଚାଷୀ ଭାଇମାନେ ଛୋଟ ପୋଖରୀରେ ଧାନି ବା ଗୁଣ୍ଡ ଯାଆଁଳ ଛାଡ଼ି ସେମାନେ ବଡ଼ ହେବା ପରେ ମୁଣ୍ଡ ଯାଆଁଳକୁ ମୁଖ୍ୟ ପୋଖରୀରେ ଛାଡ଼ିବା ଉଚିତ। ଏହାଦ୍ୱାରା ସେମାନେ ଶୀଘ୍ର ବଢ଼ିଥାନ୍ତି ଏବଂ ସବୁବେଳେ ମାଛ ବିକ୍ରି କରିବାର ସୁଯୋଗ ରହିଥାଏ।
ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶାରେ ଅନେକ ଚାଷୀ ଭାଇ ମୁଣ୍ଡା ଯାଆଁଳ ଛାଡ଼ି ପୌନପୌନିକ ଅମଳ ପଦ୍ଧତିରେ ମାସକୁ ମାସ ମାଛ ଉତ୍ପାଦନ କରିବାକୁ ସକ୍ଷମ ହେଉଛନ୍ତି। ଏହି ମୁଣ୍ଡା ଯାଆଁଳ ହେଉଛି ଯେ ଯେଉଁ ଯାଆଁଳ ଗୁଡ଼ିକର ବୟସ ଆପଣଙ୍କର 5 ମାସ ବୟସରୁ ପ୍ରାୟ 1.5 ବର୍ଷ ବୟସ ବା 18 ମାସ ବୟସ ଭିତରେ ସୀମିତ ରହିଥାଏ, ସେଇ ଯାଆଁଳକୁ ଆମେ ମୁଣ୍ଡା ଯାଆଁଳ ବୋଲି କହିଥାଉ। ଏଗୁଡ଼ିକ ଆପଣଙ୍କର କମ୍ ଜାଗାରେ, ସୀମିତ ଜାଗାରେ ଅଧିକ ପରିମାଣରେ ଆବଦ୍ଧ କରିକି ରଖିବା ଦ୍ୱାରା ଆପଣଙ୍କର ମାଛ ଗୁଡ଼ିକର ଶରୀର ବୃଦ୍ଧି ଆଶାନୁରୂପ ହୋଇପାରେ ନାହିଁ। ଏମାନେ ବର୍ଷକ ପରେ ମଧ୍ୟ ମୁଣ୍ଡା ଆକାର ବା ଯାଆଁଳ ଆକାର ରହିଥାନ୍ତି, 100ରୁ 150 ଗ୍ରାମ ଆକାରର। ଏବଂ ତାକୁ ଯେତେବେଳେ ଆମେ ବୟସ ହେଇଥିବା ପରେ ଆମେ ଯେତେବେଳେ ତାକୁ ନେଇକି ଚାଷ ପୋଖରୀରେ ଛାଡ଼ିଥାଉ, ଦ୍ୱିତୀୟ ବର୍ଷରେ ଏହାକୁ ଚାଷ କରାହେଉଥିବା ହେତୁ ଏବଂ ୟାକୁ କିଶୋର ଅବସ୍ଥାରେ ଚାଷ କରାହେଉଥିବା ହେତୁ ଏଗୁଡ଼ିକ ଦ୍ରୁତ ଗତିରେ ବଢ଼ିଥାନ୍ତି।
ନାବାର୍ଡ ପକ୍ଷରୁ କାର୍ଯ୍ୟକାରୀ କରାଯାଉଥିବା ବିଭିନ୍ନ ଯୋଜନା ଆଜି ଚାଷୀ ଭାଇମାନଙ୍କୁ ସଫଳତା ଆଣିଦେଇଛି। ଆଉ ସେହି ସଫଳତାରୁ ଲାଭବାନ ହୋଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଅମର ମଲ୍ଲିକ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରେ ତାଙ୍କର ଘର।
ଅନେକ ପଡ଼ିଆ ଜମି ତାଙ୍କର ଥିଲା। କେବଳ ଗୋଟିଏ ଫସଲ କରି ଯାହା କିଛି ଆୟ କରୁଥିଲେ। ଏବେ ନାବାର୍ଡ ସହାୟତାରେ ଜମିର ବିକାଶ ସହିତ ଜଳସେଚନର ବ୍ୟବସ୍ଥା କରାଯାଇଛି। ଫଳରେ ବର୍ଷକୁ ଦୁଇଟି ଫସଲ କରି ଉପକୃତ ହେଉଛନ୍ତି। ଆଗରୁ ଯେତିକି ଆୟ କରୁଥିଲେ, ଏବେ ତାର ଦୁଇ ଗୁଣ ଲାଭ ପାଉଛନ୍ତି। ଫଳରେ ସୁରୁଖୁରୁରେ ଚଳୁଛନ୍ତି। ପିଲାମାନେ ପାଠ ପଢୁଛନ୍ତି ଓ କିଛି ଅର୍ଥ ମଧ୍ୟ ସଞ୍ଚୟ କରୁଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି।
ଆମର 10 ଭରଣ ପଦର ଥିଲା। ପଦର ଥିବାରୁ ଏଇ ନାବାର୍ଡ଼ କମ୍ପାନୀ ଆସିବାରୁ ସେଇ 10 ଭରଣ ପଦରରେ ଯାହା ଆମେ ଫସଲ ଯେତିକି ଅନୁସାରେ କରିଥିଲୁ, ତାର ଏବେ 2 ଗୁଣ ଆମେ ଆଦାୟ ପାଉଛୁ। ଆଉ ପାଣି ସହାୟତା ବି ଆମ ପଦର ଉପର ମୁଣ୍ଡରେ ହୋଇଛି। ସେ ସହାୟତାରୁ ଆମେ ବହୁତ ଉପକୃତ ହେଉଛୁ। ଆଜ୍ଞା, ପାଣି ବ୍ୟବସ୍ଥା ନଥିବା ପୂର୍ବରୁ ବହୁତ ଧନ୍ଦି କନ୍ଦି ହୋଇ ଏ ବିରି ଚାଷ ସବୁ ରବି ଫସଲ ହେଉଥିଲା। ରବି ଫସଲ ହେଇଯିବା ଫଳରେ ଏବେ ପାଣିର ସୁବିଧା ଥିବାରୁ ଏବେ ରବି ଫସଲ ହେଉଛି ବି ଧାନ ଫସଲ ହେଉଛି, ଦୁଇଟି ଯାକ ଉଭୟ ହୋଇକରି ବହୁତ ଉପକୃତ ହେଉଛି। ବହୁତ ଶାନ୍ତିରେ ଆମେ ଅଛୁ ଆଜ୍ଞା। ଆଗ ଯେଉଁଟା କହିବାକୁ ଗଲେ, ଯେଉଁଟାରେ ଆମକୁ 10,000, 10,000, 20,000, ଯେଉଁଟାରେ 10,000 ଲାଭ ହେଉଥିଲା, ଏବେ ସେଇଟାରେ ଦୁଇ ଗୁଣ 20,000 ସହାୟତା ହେଉଛି ଏଇ ନାବାର୍ଡ଼ କମ୍ପାନୀରୁ, ସେ ସହାୟତାରୁ।
ଚାଷ କାମ ଯାହାର କି ଆନନ୍ଦ ତାହାର। ଚାଷୀ ଭାଇ ତ ସେଇ ଆନନ୍ଦ ଟିକକ ପାଇଁ ତାକୁ ନିଜ ଫସଲର ଛୋଟ ଛୋଟ ସମସ୍ୟା ଉପରେ ନଜର ରଖିବାକୁ ପଡ଼େ। ତେବେ ଚାଷବାସକୁ ନେଇ କିଛି ଛୋଟ ଛୋଟ ଖବରର ସଂକଳନ କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ସାହେବୀ ରୋଗ ସହଣୀ ଶକ୍ତି ଥିବା ଭେଣ୍ଡି କିସମ ଉତ୍କଳ ଗୌରବ। ଧାନ କାଟିବା ସହ ଅମଳ କରିବା ପାଇଁ ଶକ୍ତିଚାଳିତ ଯନ୍ତ୍ର ବା କମ୍ବାଇନ୍ ହାର୍ଭେଷ୍ଟର। ଏଥିରେ ଘଣ୍ଟା ପ୍ରତି ଏକରରୁ 1.5 ଏକର ଜମିରୁ ଧାନ କଟାଯାଇ ପାରୁଛି। ଫଳ ଓ ପନିପରିବା ପ୍ରକ୍ରିୟାକରଣ ଏବଂ ମୂଲ୍ୟଯୁକ୍ତ କରିବା ଓ ଶୀତଳ ଭଣ୍ଡାର ଶୃଙ୍ଖଳ ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ କୃଷି ସମ୍ପଦା ଯୋଜନା। ଚଳିତ ଆର୍ଥିକ ବର୍ଷର ଗତ 7 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ 2,55,000 ଟନ୍ରୁ ଅଧିକ ପରିମାଣର ଚିନାବାଦାମ ରପ୍ତାନୀ କରାଯାଇଛି।
ଆଜିର ପରିବେଶରେ ପ୍ରକୃତି ନିଜ ରୂପ ସବୁବେଳେ ବଦଳେଇ ଚାଲିଛି। ଯେମିତି ପାଣିପାଗ ଉପରେ ପରିବେଶର ପ୍ରଭାବ। ପାଣିପାଗ ବଦଳିଗଲେ ଚାଷ ପଦ୍ଧତି ମଧ୍ୟ ବଦଳିଯାଏ। ତେବେ ବର୍ତ୍ତମାନ ଆପଣଙ୍କ ପାଇଁ ରହିଛି ପାଣିପାଗକୁ ନେଇ କୃଷି ପରାମର୍ଶ।
ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ଫଳରେ ରାତି ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ତାପମାତ୍ରା ପୁରୀ ସର୍ବନିମ୍ନ 15 ଓ ସର୍ବାଧିକ 26 ଡିଗ୍ରୀ ସେଲସିୟସ, ବାଲେଶ୍ୱର 12 ଓ 26, ନୂଆପଡ଼ା 7 ଓ 27 ଏବଂ ରାୟଗଡ଼ା ସର୍ବନିମ୍ନ 8 ଓ ସର୍ବାଧିକ 30 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: 1 ଏକର ଜମିରେ ଟମାଟୋ ଚାଷ କରିବା ପାଇଁ 60 ଗ୍ରାମ ଶଙ୍କର କିସମ ମଞ୍ଜିକୁ ପଟାଳିରେ ଧାଡ଼ିରେ ବୁଣନ୍ତୁ। ମଞ୍ଜିକୁ 10ରୁ 12 ଘଣ୍ଟା ପାଣିରେ ବତୁରାଇ ଦେଲେ ଭଲ ଗଜା ହୋଇଥାଏ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ଆପଣମାନଙ୍କୁ ସ୍ୱାଗତ। ଚାଷୀ ଭାଇମାନଙ୍କୁ ଲାଭବାନ କରିବାକୁ ସରକାର ସଠିକ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ସେଥିପାଇଁ ତ ଆମେ ସବୁଦିନ ପ୍ରସାରିତ କରିଥାଉ ବଜାର ଦର।
ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ବଜାର ପ୍ରାଙ୍ଗଣ ଓ ଗୋଦାମ ଗୃହ ଆଦି ନିର୍ମାଣ କରାଯାଉଛି। ଆମ ଚାଷୀ ଭାଇମାନେ ନିଜ କୃଷି ଉତ୍ପାଦ ବିକ୍ରି କରିବା ସମୟରେ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷିଜାତ ଦ୍ରବ୍ୟର ବଜାର ଦର କ'ଣ ସବୁ ରହିଛି।
ବାଇଗଣର ବଜାର ଦର: ବାଲୁଗାଁରେ ବାଇଗଣ କ୍ୱିଣ୍ଟାଲ ପ୍ରତି 1400ରୁ 1600 ଟଙ୍କା ଦରରେ ମିଳୁଛି। ବେତନଟିରେ ଏହି ଦର 1800ରୁ 2200 ଟଙ୍କା ଥିବାବେଳେ ବୀର ମହାରାଜପୁରରେ 1500ରୁ 2500 ଟଙ୍କା ରହିଛି। ତେବେ କେନ୍ଦ୍ରାପଡ଼ାରେ ବାଇଗଣ କ୍ୱିଣ୍ଟାଲ ପିଛା 2400ରୁ 2500 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ଆପଣମାନେ ଦେଖିଥିବେ, ଯେତେବେଳେ ଆମେ ଗୋଟେ ଗଣିତର ସମାଧାନ କରିଥାଉ, ସେତେବେଳେ ଆମେ ସୂତ୍ର ବ୍ୟବହାର କରିଥାଉ। ଜଟିଳରୁ ଜଟିଳ ଗଣିତ ମଧ୍ୟ ସୂତ୍ର ଦ୍ୱାରା ଅତି ସରଳରେ ସମାଧାନ ହୋଇଥାଏ। କୃଷି କ୍ଷେତ୍ରରେ ମଧ୍ୟ ସେମିତି। ଯଦି ଆମେ କିଛି ସଠିକ୍ ତଥ୍ୟର ଉପଯୋଗ କରିବା ଏବଂ କିଛି ସୂତ୍ରକୁ ଆପଣାଇ କୃଷି କାର୍ଯ୍ୟ କରିବା, ତେବେ ନିହାତି ଭାବରେ ଏଥିରେ ଆମକୁ ସଫଳତା ମିଳିବ। କଥା ହେଉଛି, ସଫଳ କୃଷିରେ ସୂତ୍ର କ'ଣ? ପ୍ରକୃତରେ କିଭଳି ଭାବରେ ସଫଳତାରେ ଆମେ ଯେତେବେଳେ କୃଷି କାର୍ଯ୍ୟ କରୁଛେ ଏବଂ କୃଷିରେ ଅଧିକରୁ ଅଧିକ ଉତ୍ପାଦନ, ଅଧିକ ଆୟ କରିବା ପାଇଁ ଲକ୍ଷ୍ୟ ରହିଛି, ଏହାର ସୂତ୍ର କ'ଣ ରହିଛି, ଏ ସମ୍ପର୍କରେ ଆଜି ଆସନ୍ତୁ ଜାଣିବା।
ତେଣୁ ଆମେମାନେ ଅଧିକା ଆୟ କରିବା ପାଇଁ ଆମେ କ'ଣ କ'ଣ ପଦ୍ଧତି ଅବଲମ୍ବନ କରିବା, ଯାହାଫଳରେ ଆମେ ଅଧିକ ଆୟ ପାଇପାରିବା ଏବଂ ଆମର ଯେଉଁ ଚାଷ କରିବାର ଖର୍ଚ୍ଚଟାକୁ ମଧ୍ୟ କମେଇକରି ଅଧିକା ଲାଭ କରିପାରିବା।
ଏଥିପାଇଁ ଆମେ ପ୍ରଥମେ ଦେଖିବା ଯେ ଆମର ମାଟି ପରୀକ୍ଷାଟା ନିହାତି ଦରକାର। ମାଟି ଆମର ମା। ତେଣୁ ମାଟିଟାକୁ ଯଦି ଆମେ ପରୀକ୍ଷା କରିବା, ମାଟିରେ କ'ଣ କ'ଣ ଅଛି ଉପାଦାନ, ଆମେ ତାକୁ ଆଉ କ'ଣ କ'ଣ ଦେଇପାରିବା, ସେଇଟା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଓଡ଼ିଶା ସରକାରଙ୍କ ତରଫରୁ ବା ଭାରତ ସରକାରଙ୍କ ତରଫରୁ ଯେଉଁ ମୃତ୍ତିକା ପରୀକ୍ଷା ହେଉଛି, ସେଇଟାକୁ ଦେଖିବା କଥା। ଆଉ ମାଟିଟାକୁ କିପରି ଜୀବନ୍ତ ରଖିବା ଆଉ ମାଟିର ସ୍ୱାସ୍ଥ୍ୟ କିପରି ଭଲ ରହିବ, ସେକୁ ଆମେ ପ୍ରାଥମିକତା ଦେବା ଆବଶ୍ୟକ ରହିଛି। ତାପରେ ଆଉ ଗୋଟେ ଜିନିଷ ହେଲା, ମାଟିରେ ପାଣି ଧରିବାର ଶକ୍ତି କେମିତି ରହିବ, ସେଥିପାଇଁ ଆମେ ଜୈବିକ ସାର ବା ମାଟିର ଜୈବିକତା କିପରି ବଢ଼ିବ ସେଇଟାକୁ ଦେଖିବାକୁ ଦରକାର ଅଛି। ତେଣୁ ଆମେ ମଝିରେ ମଝିରେ ଡାଲି ଜାତୀୟ ଫସଲ ବା ସବୁଜ ସାର ପ୍ରୟୋଗ କରିବା, ବିଜିଏ ଆଉ ଆଜୋଲା ଏଇ ଟାଇପ୍ର ଯେଉଁଗୁଡ଼ିକ ରହିଛି, ଆମେ ତାକୁ ବ୍ୟବହାର କଲେ ଜମିର ଉର୍ବରତାଟାକୁ ଆମେ ବଢ଼ାଇବା। ରାସାୟନିକ ସାର ସହିତ ଆମେ ମଧ୍ୟ ଜୈବିକ ସାରଟାକୁ ଅଧିକା ବୃଦ୍ଧି କରିବା ଏବଂ ବର୍ତ୍ତମାନ ଆମର ଯେଉଁ ବାୟୋ ଫର୍ଟିଲାଇଜର୍ ଆସିଛି, ବାୟୋ ଫର୍ଟିଲାଇଜର୍ ମଧ୍ୟ ପ୍ରୟୋଗ କରି ଯେଉଁଗୁଡ଼ାକ ଆମର ରାସାୟନିକ ସାର ଅଛି ତାକୁ ଆମେ କମାଇବାକୁ ପଡ଼ିବ। ଏହା ବ୍ୟତୀତ ଉତ୍ତମ ବିହନ ବା ଉତ୍ତମ ମାନର ବିହନ, ଏଇଟା ଯେକୌଣସି ଚାଷର ପ୍ରଥମ ଦରକାରୀ ଜିନିଷ। କିମ୍ବା ଯେଉଁଗୁଡ଼ାକ ଆମେ ବିଭିନ୍ନ ପ୍ରକାର କଲମୀ ଗଛ ବା ଚାରା ଉତ୍ପାଦନ କରୁଛେ, ସେଇଟା ମଧ୍ୟ ଉନ୍ନତ ମାନର ହେବା ଦରକାର, ତା'ର ଅଧିକ ଅମଳ କ୍ଷମତା ରହିଥିବା ଦରକାର। ଯଦି ଆମର ମଞ୍ଜିଟା ବା ଆମର ଗଛଟା ଯଦି ଠିକ୍ ରହିଛି, କଲମୀ ଗଛଟା, ଆମେ ନିଶ୍ଚିତ ଭାବରେ ତାଠୁ ପରବର୍ତ୍ତୀ ସମୟରେ ଅଧିକା ଅମଳ ପାଇପାରିବା। ତେଣୁ ଏଇଟା ନିତ୍ୟାନ୍ତ ଆବଶ୍ୟକ। ଏବଂ ଆ ସାଥେ ଯଦି ବିହନଟାକୁ ଆମେ ବିଶୋଧନ କଲେ କରିବା, ରୋଗମୁକ୍ତ ହେବ ଏବଂ ଯାହାଫଳରେ ଆମର ପରବର୍ତ୍ତୀ ଅବସ୍ଥାରେ ଆମେ କମ୍ ଖର୍ଚ୍ଚରେ ଅଧିକା ଫସଲ ପାଇପାରିବେ। ଆଉ ଗୋଟେ ଜିନିଷ ହେଲା, ଆମେ କହୁଛେ ଚାଷ ଦରଦର ବଣିଜ ମଠ। ତେଣୁ ଆମେ ଠିକ୍ ସମୟରେ ଯଦି ଆମର ବିହନଟା ବା ଆମର ଗଛଟା ଲଗେଇବା, ତାହେଲେ ଆମେ ସେଥିପାଇଁ ମାନେ ନିଶ୍ଚିତ ଭାବରେ ଉପକାର ପାଇପାରିବା। ଆଉ ଗୋଟେ ଜିନିଷ ହେଉଛି, ଏ ଜମିର ଉର୍ବରତା ରଖିବା ପାଇଁ ହେଲେ ଆମର ଅନ୍ତଃଫସଲଟାକୁ ମଧ୍ୟ ଆମେ ପ୍ରାରମ୍ଭତା ଦେବା। ଯେଉଁଗୁଡ଼ାକ ଆମର ଉଦ୍ୟାନ ଫସଲ ରହୁଛି, ବଗିଚା ରହୁଛି, ତା ଭିତରେ ଯଦି ଅନ୍ତଃଫସଲ କରିବା, ତାହେଲେ ଆମର ଚାଷୀର ଆୟଟା ବଢ଼ିବ। ଏବଂ କେତେ ଗୁଡ଼ିଏ ଜାଗାରେ ଯେଉଁଠି ନଡ଼ିଆ ବଗିଚା ରହିଛି ବା ଅନ୍ୟାନ୍ୟ ଫଳ ବଗିଚା ରହିଛି, ସେଠି ମଧ୍ୟ ଆମେ ବିଭିନ୍ନ ପ୍ରକାର ଫସଲ ବର୍ଷ ସାରା କେମିତି ନେଇପାରିବା, ସେଥିପାଇଁ ଆମେ ପ୍ଲାନିଂ କରିବା ଦରକାର, ଯାହାଫଳରେ ଆମର ଆୟଟା ବଢ଼ିବ। ତା ବ୍ୟତୀତ ହେଉଛି, ଧରନ୍ତୁ ଆମେ ଗୋଟେ ଜମିରେ ଧାନ ନେଇସାରିଲେ, ଧାନ ପରେ ପରେ ଆମେ ନିଶ୍ଚିନ୍ତ ମୁଗ ଜାତୀୟ ବା ଡାଲି ଜାତୀୟ ଗୋଟେ ଫସଲ ନେବା, ତାପରେ ଆମେ ଅନ୍ୟାନ୍ୟ ପନିପରିବା ବା ଯେକୌଣସି। ତେଣୁ ଆମେ ଯେଉଁ ଆମେ କହୁଛେ କ୍ରପ୍ ରୋଟେସନ୍ ବା ଫସଲ ପର୍ଯ୍ୟାୟ, ତାକୁ ନିହାତି ଭାବରେ ଅବଲମ୍ବନ କରିବା ଦରକାର, ଯାହାଫଳରେ ଆମର ଏଥିରୁ ଅଧିକା ଜମିର ଉର୍ବରତା ବଢ଼ିବ ଏବଂ ଆମେ ଜମିର ଆମେ ଅଧିକା ଫସଲ ପାଇପାରିବା। ଆଉ ଆମେ ଯେତେବେଳେ ସାର ପ୍ରୟୋଗ କରୁଛେ, ମୁଁ ପ୍ରଥମରୁ କହିଛି ଯେ ଆମେ ମାଟି ପରୀକ୍ଷା ଅନୁସାରେ ଖତ ସାରକୁ ପ୍ରୟୋଗ କରିବା, ଯେତିକି ଆବଶ୍ୟକ ସେଇ ଅନୁସାରେ ଦେବା। ଏବଂ ମଧ୍ୟ ଅଣୁସାରର ଅଭାବ ଦେଖାଯାଇଛି, ଯେଉଁଠି ଦରକାର ପଡ଼ିବ ଆମେ ସେଠି ମଧ୍ୟ ଅଣୁସାରଟାକୁ ପ୍ରୟୋଗ କରିବା ଦରକାର ପଡ଼ୁଛି। ଏବଂ କେତେ ଆମେ ଯେଉଁ ବର୍ତ୍ତମାନ ଡ୍ରିପ୍ ଇରିଗେସନ୍, ଫର୍ଟିଗେସନ୍ ବା ଆମର ସ୍ପ୍ରିଙ୍କଲର୍ ସିଷ୍ଟମ୍ ଆସିଛି, ତେଣୁ ଆମେ ଏଠି ମଧ୍ୟ ଜଳର ଠିକ୍ ଭାବରେ ଚାହିଦା ବା ଯେତିକି ଦରକାର ହେଉଛି, ଆମେ ଜମିକି ପାଣି ନ ମଡ଼େଇ ଗଛ ମୂଳକୁ ଯଦି ପାଣି ଦେବା, ଗଛର ଚେରଟା ଯଦି ନେବ, ତାହେଲେ ଆମେ ମଧ୍ୟ ସେଠି ଆମର ପାଣିର ମଧ୍ୟ ସଦୁପଯୋଗ କରିପାରିବା। ତେଣୁ ଏଇ ଯେଉଁ ସମସ୍ତଙ୍କୁ ଯଦି ଆମେ ଭଲ ଭାବରେ ନେଇପାରିବା ଏବଂ ଆମର ଅଧିକ ନିଶ୍ଚିନ୍ତ ଭାବରେ ଅଧିକ ଅମଳ ହେବ। ଯଦି ଅଧିକ ଅମଳ ହେଲା କମ୍ ଖର୍ଚ୍ଚରେ, ତାହେଲେ ଆମେ ଏଠୁ ଅଧିକା ଆୟ କରିପାରିବା। ଏବଂ ଫସଲର ପରବର୍ତ୍ତୀ ଯତ୍ନ, ଯେଉଁ ଯେତେବେଳେ ଫସଲଟା ପାଚିଗଲା ବା ଯେତେବେଳେ ପାକଳ ହେଇଗଲା, କେଉଁ ସମୟରେ ଆମେ ତାକୁ ଅମଳ କରିବା, ସେଇଟା ମଧ୍ୟ ନିତ୍ୟାନ୍ତ ଆବଶ୍ୟକ ଅଛି। ଏବଂ ଆମେ ମଧ୍ୟ ଆଜିକାଲି ବୈଜ୍ଞାନିକମାନଙ୍କର ସାହାଯ୍ୟ ନେଇ ଆମର ଡିଜିଟାଲାଇଜେସନ୍ ବା ହ୍ୱାଟ୍ସଆପ୍ ମାଧ୍ୟମରେ ଏମାନଙ୍କର ଜ୍ଞାନକୌଶଳଟାକୁ ନେବା, କାରଣ ଜ୍ଞାନଟା ହେଉଛି ବଡ଼ ବଡ଼ ଜିନିଷ। ତେଣୁ ଆମର ଯେଉଁମାନେ ଅଛନ୍ତି ବିଶାରଦମାନେ, ସେମାନଙ୍କଠାରୁ ମଧ୍ୟ ଜ୍ଞାନକୌଶଳ ନେଇକରି ଆମେ ଚାଷରେ ସେଇଟା ଲଗେଇ ପାରିବା। ଏବଂ ଆମର ଅମଳ ପରବର୍ତ୍ତୀ କ୍ଷେତ୍ରରେ ମଧ୍ୟ ଆମେ ତାକୁ ଦେଖିବା, ଯେମିତି ଆମର ଠିକ୍ ସମୟରେ ଅମଳ କରିବା ଏବଂ ତାକୁ ବଛାବଛି କରିବା ଏବଂ ଭଲକରି ପ୍ୟାକେଜିଂ କରିବା, ତାପରେ ସେଗୁଡ଼ିକ ଆମେ ବଜାରକୁ ଛାଡ଼ିବା। ବର୍ତ୍ତମାନ ଆମର ସାଧାରଣତଃ ଦେଖାଯାଇଛି ଯେ ଶ୍ରମିକ କୃଷି କ୍ଷେତ୍ରରେ ଶ୍ରମିକମାନଙ୍କର ଅଭାବ ରହିଛି। ତେଣୁ ସେଥିପାଇଁ ଆମର ବିଭିନ୍ନ ପ୍ରକାର ଯନ୍ତ୍ରପାତି ବାହାରିଛି। ଯଦି ଯନ୍ତ୍ରପାତିରେ ଆମେ ବ୍ୟବହାର କରୁଛେ, ତାହେଲେ ଆମର ଖର୍ଚ୍ଚ କମିଯିବ। ତେଣୁ ଏଥିପାଇଁ ମଧ୍ୟ ଆମର ଯେଉଁ ଯୁବଶକ୍ତି ଅଛନ୍ତି, ସେମାନେ ମଧ୍ୟ ଟିକେ ଆଗ୍ରହୀ ଅଛନ୍ତି ମେସିନରେ କାମ କରିବା ପାଇଁ। ତେଣୁ ଧାନ ରୋଇବାଠୁ କାଟିବା ପର୍ଯ୍ୟନ୍ତ ବା ଯେକୌଣସି ଫସଲ ତା'ର ଲଗାଇବାଠୁ ଆମର ଅମଳ ପର୍ଯ୍ୟନ୍ତ ବା ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆମର ବିଭିନ୍ନ ଯନ୍ତ୍ରପାତି ବ୍ୟବହାର ହେଉଛି। ତେଣୁ ଆମେ ସେଇ ଯନ୍ତ୍ରପାତିକି ଯଦି ବ୍ୟବହାର କରିବା, ତାହେଲେ ଆମର ମଧ୍ୟ କେତେକାଂଶରେ ଖର୍ଚ୍ଚଟା କମିଯିବ ବା ଆମର ଗୋଟେ ଫସଲ କରିବା ପାଇଁ ଖର୍ଚ୍ଚଟାକୁ କମେଇବା ଏବଂ ଆମର ଆୟଟାକୁ ବଢ଼େଇବା, ଯାହାଫଳରେ ଆମର ଅଧିକା ଲାଭ ହୋଇପାରିବ। ଆଉ ଗୋଟେ ହେଉଛି ଚାଷୀମାନେ ଏକତ୍ରିତ ହେବା ଦରକାର। ସମସ୍ତେ ଯଦି ମିଳିମିଶିକିରି ଫସଲଟା କରିବେ ଏବଂ ଯଦି ମାର୍କେଟଟାକୁ ଖୋଜିବେ, ତାହେଲେ ଆମେ ସେଥିରୁ ମଧ୍ୟ ଅଧିକା ଲାଭ ପାଇପାରିବା। ତେଣୁ ଆମେ ଯେକୌଣସି ଫସଲ କରିବା ପରେ ପରେ ଆମେ ଦେଖିବା ଯେ ଆମ ପାଇଁ କେଉଁଠି ବଜାର ଅଛି। ତେଣୁ ସେଇ ବଜାରଟାକୁ ଆମେ ଖୋଜିକିରି ଯଦି ଠିକ୍ ଭାବରେ ଆମର ଉତ୍ପାଦିତ ଜିନିଷକୁ ବିକ୍ରି କରିପାରିବା, ଆମେ ସମସ୍ତେ ଲାଭ ହେବା।
କୃଷି ଓ କୃଷକଙ୍କୁ ନେଇ ଆମର ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି କୃଷି ଯନ୍ତ୍ରପାତିର ବ୍ୟବହାର ଫଳରେ ବର୍ତ୍ତମାନ କୃଷି କାର୍ଯ୍ୟ ଅତି ସହଜ ସାଧ୍ୟ ହୋଇପାରିଛି। ଏହି କୃଷି ଯନ୍ତ୍ରପାତି ଆମ ଚାଷୀ ଭାଇର କଷ୍ଟ ମଧ୍ୟ ଲାଘବ କରିଛି। ତେବେ ଯେଉଁ ଚାଷୀ ଭାଇମାନେ ଧାନ ଚାଷ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ କଥା, ତାହା ହେଉଛି ଯଦି ଆପଣମାନେ କୃଷି ଯନ୍ତ୍ରପାତି ବ୍ୟବହାର କରିବେ, ତେବେ ଅମଳ ଧାନରୁ ଗୋଟା ନଡ଼ା ମଧ୍ୟ ପ୍ରସ୍ତୁତ କରିପାରିବେ। ଆସନ୍ତୁ ଏ ବିଷୟରେ ଅଧିକ ଜାଣିବା।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ କୃଷି ଯାନ୍ତ୍ରିକ ବୈଷୟିକ ମହାବିଦ୍ୟାଳୟରେ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ନୂତନ କୌଶଳଯୁକ୍ତ ଯନ୍ତ୍ରପାତି ଆଣିଛୁ। ଆଜି ଆପଣମାନଙ୍କ ଆଗରେ ଆମେ କ୍ଷେତ୍ର ପ୍ରଦର୍ଶନୀ କରିଛୁ ଏକ ସମ୍ପୂର୍ଣ୍ଣ ନଡ଼ା ବାହାରୁଥିବା ଏକ ଅମଳ ଯନ୍ତ୍ର। ଆଗରୁ ଯେଉଁ ଧାନ ଅମଳ ଯନ୍ତ୍ର ଚାଷୀମାନେ ବ୍ୟବହାର କରୁଥିଲେ, ସେଗୁଡ଼ିକ ଟ୍ରାକ୍ଟରରେ ଏବଂ ପାୱାର ଟିଲର କିମ୍ବା ମୋଟର ଅପରେଟେଡ଼ ଥିଲା। ସେଥିରେ କିନ୍ତୁ ନଡ଼ା ଗୁଡ଼ିକ ସମ୍ପୂର୍ଣ୍ଣ ପାଳ ହୋଇଯାଉଥିଲା। ତେଣୁ ଚାଷୀମାନେ ନଡ଼ା ବାବଦରେ କିଛି ପାଉନଥିଲେ। କିନ୍ତୁ ଏଇ ଯେଉଁ ଯନ୍ତ୍ରଟି ବ୍ୟବହାର କରିବା ଦ୍ୱାରା ଚାଷୀମାନେ ସମ୍ପୂର୍ଣ୍ଣ ଧାନକୁ ଧାନ ପାଇଲେ ଏବଂ ନଡ଼ା ସମ୍ପୂର୍ଣ୍ଣ ପାଇବେ ଏବଂ ସେ ନଡ଼ା ଗୁଡ଼ିକୁ ସେମାନେ ଘର ଛପର କରିବାଠୁ ଆରମ୍ଭ କରି ଛତୁ ଚାଷରେ ମଧ୍ୟ ସେମାନେ ବ୍ୟବହାର କରିପାରିବେ। ଏବଂ ଗୋଟେ ଏକରରୁ ଆମେ ହିସାବ କରି ଦେଖିଛୁ ଏବଂ ଲୋକମାନଙ୍କ ସହିତ ମଧ୍ୟ କଥା ହେଉଥିଲି ଗାଁରେ ଯେ ଗୋଟେ ଏକରରୁ ପ୍ରାୟ 2500 ବିଡ଼ା ବାହାରୁଛି ଏବଂ 2500 ନଡ଼ା ବିଡ଼ା ଯଦି ସେମାନେ ବିକିଲେ ପ୍ରାୟ 1.5 ଟଙ୍କାରେ 2 ଟଙ୍କାରେ ବିକୁଛନ୍ତି। ତେଣୁ ଗୋଟେ ଏକରରୁ 4000ରୁ 5000 ଟଙ୍କା ସେମାନେ କେବଳ ନଡ଼ା ବିକି ପାଇପାରିବେ। ତେଣୁ ଏଇ ଥ୍ରେସରଟି ବା ଏଇ ଧାନ ଅମଳ ଯନ୍ତ୍ରଟି ଯଦି ଚାଷୀମାନେ ବ୍ୟବହାର କରିବେ, ତେଣୁ ନିଶ୍ଚିତ ଲାଭବାନ ହୋଇପାରିବ। ଏବଂ ଏହି ପ୍ରକାର ଯନ୍ତ୍ର ଉପରେ ଆମେ ଆହୁରି ମଧ୍ୟ ଗବେଷଣା ଚଳେଇଛୁ, ଏହାକୁ ଆହୁରି କେମିତି କମ୍ କରିହେବ। ତେଣୁ ଏହାର ଦାମ ବର୍ତ୍ତମାନ ରଖାଯାଇଛି 2.5 ଲକ୍ଷ ଟଙ୍କା। ଏଥିରେ 70,000 ଟଙ୍କା ଛାଡ଼ ଅଛି। ତେଣୁ ଚାଷୀମାନେ ଚାହିଁଲେ ଏଇ ଯନ୍ତ୍ରକୁ ବ୍ୟବହାର କରି ସମ୍ପୂର୍ଣ୍ଣ ନଡ଼ା ପାଇପାରିବେ ଏବଂ ଧାନ ପାଇପାରିବେ। ତେଣୁ ଚାଷୀମାନେ ନିଶ୍ଚିନ୍ତ ଭାବରେ ଯାହା ଥ୍ରେସର ବର୍ତ୍ତମାନ ବ୍ୟବହାର କରୁଛନ୍ତି ଧାନ ଅମଳ ଯନ୍ତ୍ର ବିଭିନ୍ନ ପ୍ରକାରର, ତାଠୁ ଏଥିରେ ନିଶ୍ଚିତ ଲାଭବାନ ହୋଇପାରିବେ।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ କୃଷି ଯାନ୍ତ୍ରିକ ଓ ବୈଷୟିକ ମହାବିଦ୍ୟାଳୟ ତରଫରୁ ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ବେରବୋଇ ଗ୍ରାମଠାରେ ଆଜି ଧାନ ଅମଳ ଯନ୍ତ୍ରର ଏକ କ୍ଷେତ୍ର ପ୍ରଦର୍ଶନୀ ଆମେ ଆୟୋଜନ କରିଛୁ। ସାଧାରଣତଃ ଟ୍ରାକ୍ଟର ଚାଳିତ ଧାନ ଅମଳ ଯନ୍ତ୍ରରେ ଆମେ ଜାଣିଛୁ, ଧାନ ଅମଳ କଲାବେଳେ ଆମର ଧାନ ସଫା ଧାନ ମିଳିଥାଏ ଏବଂ ଧାନ ନଡ଼ା ଗୁଡ଼ିକ ପାଳ ହୋଇ ମିଳିଥାଏ। ଏବେ ଆମ ରାଜ୍ୟରେ ପ୍ରଥମ କରି ଆମେ ଏକ ନୂଆ ପ୍ରକାର ଯନ୍ତ୍ର ଆଜି ଆମେ କ୍ଷେତ୍ର ପ୍ରଦର୍ଶନ ଆୟୋଜନ କରୁଛୁ, ଯେଉଁଥିରେ ଆମର ଧାନ ଭର୍ତ୍ତି କଲା ପରେ ସମ୍ପୂର୍ଣ୍ଣ ଭାବରେ ନଡ଼ା ବାହାରୁଛି ଏବଂ ଧାନର ଅଗଭାଗରୁ କେବଳ ନଡ଼ା ଧାନ ଗୁଡ଼ିକ ଅମଳ ହୋଇ ସଫା ଧାନ ଆମକୁ ମିଳୁଛି। ଏହି ଯନ୍ତ୍ରର ଚାହିଦା ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା, ଯେଉଁଠାରେ ଆମର ନଡ଼ାରୁ ବିଶେଷ କରି ଚାଷୀ ଭାଇମାନେ ଛତୁ ଚାଷ କରିବା ପାଇଁ ଆଗ୍ରହୀ ଅଛନ୍ତି, ସେ ଅଞ୍ଚଳରେ ଏହି ଯନ୍ତ୍ରର ବିଶେଷ ଚାହିଦା ରହିବ। ଏହି ଚାହିଦାକୁ ଲକ୍ଷ୍ୟ ରଖି ଆମେ ଆମ ରାଜ୍ୟରେ ଏଇଭଳିଆ ଯନ୍ତ୍ରର ଆଜି କ୍ଷେତ୍ର ପ୍ରଦର୍ଶନ କରିଛୁ। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଅନ୍ତର୍ଗତ ଉନ୍ନତ ଅତ୍ୟାଧୁନିକ କୃଷି ଯନ୍ତ୍ରପାତିର ତାଲିମ ଓ କ୍ଷେତ୍ର ପ୍ରଦର୍ଶନ ନିମନ୍ତେ ଭିତ୍ତିଭୂମିର ବିକାଶ ଓ ସଶକ୍ତିକରଣ ସମ୍ବନ୍ଧୀୟ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଅନ୍ତର୍ଗତ ଏହି ପ୍ରକଳ୍ପ ତରଫରୁ ଆଜି ଆମେ କ୍ଷେତ୍ର ପ୍ରଦର୍ଶନ ଆୟୋଜନ କରିଛୁ। ରାଜ୍ୟର ବିଭିନ୍ନ ଜାଗାରେ ଏହିପରି ଅତ୍ୟାଧୁନିକ ଯନ୍ତ୍ରପାତି ଗୁଡ଼ିକ ଆମେ ଚାଷୀ ଭାଇଙ୍କର ଅବଗତି ନିମନ୍ତେ କ୍ଷେତ୍ର ପ୍ରଦର୍ଶନ କରିଥାଉ। ସେହି ପରିପ୍ରେକ୍ଷୀରେ ଆଜି ଏହି ଅଞ୍ଚଳରେ ଏହି ଯନ୍ତ୍ର ଯେଉଁ ଆମେ କହିଲୁ ଯେ ଟ୍ରାକ୍ଟର ଚାଳିତ ଧାନ ଅମଳ ଯନ୍ତ୍ର, ଯାହାଦ୍ୱାରା ଆମର ସମ୍ପୂର୍ଣ୍ଣ ଭାବରେ ନଡ଼ା ମିଳିପାରିବ, ଏହି ଲକ୍ଷ୍ୟ ରଖି ଆମେ ଗୋଟେ ଆଜି କ୍ଷେତ୍ର ପ୍ରଦର୍ଶନ ଆୟୋଜନ କରୁଛୁ। ଆଶା କରୁଛୁ ଆଗାମୀ ଦିନରେ ଏହି ଅଞ୍ଚଳର ଚାଷୀ ଭାଇମାନେ ଯଦି ଏହି ଯନ୍ତ୍ର ବ୍ୟବହାର କରିବେ, ସମ୍ପୂର୍ଣ୍ଣ ଭାବରେ ନଡ଼ା ପାଇପାରିବେ। ଧାନ ତ ସେମିତି ଆଗରୁ ସେମାନେ ବି ସଫା ଧାନ ପାଉଥିଲେ, କିନ୍ତୁ ଏ ଯେଉଁ ନଡ଼ାକୁ ସେମାନେ ବ୍ୟବହାର କରି ବିଶେଷ କରି ଛତୁ ଚାଷ କରି ସେମାନେ କିଛିଟା ତାଙ୍କର ଉପାର୍ଜନ କରିପାରିବେ। ତେଣୁ ଏହି ଯନ୍ତ୍ରକୁ ମଧ୍ୟ ଭଡ଼ା ସୂତ୍ରରେ ଆମର ଯୁବ ଚାଷୀମାନେ ମଧ୍ୟ ବ୍ୟବହାର କରିପାରିବେ। ୟାକୁ ଏହି ଅଞ୍ଚଳରେ ଯଦି ବହୁଳ ଭାବରେ ବ୍ୟବହାର କରାଯାଏ, ଆଗାମୀ ଦିନରେ ଆମେ ଅନୁମାନ ରଖିଛୁ ଯେ ଲୋକମାନଙ୍କର ସାମାଜିକ ଅର୍ଥନୈତିକ ଅଭିବୃଦ୍ଧିର ବିକାଶ ନିଶ୍ଚିତ ଭାବରେ ହେବ।
ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ପ୍ରକଳ୍ପ ତରଫରୁ କ୍ଷେତ୍ର ପ୍ରଦର୍ଶନୀ ନିମନ୍ତେ ଆମେ ଏଇଠି ପହଞ୍ଚି ଆସିଛୁ ଡେଲାଙ୍ଗ ବ୍ଲକ ବେରବୋଇ ଗାଁକୁ। ଏଇଠି ଆମେ ସମ୍ପୂର୍ଣ୍ଣ ନଡ଼ା ବାହାରୁଥିବା ଅମଳ ଯନ୍ତ୍ରକୁ ଦେଖିଛୁ। ଆଗରୁ ଆମେ ଯାହା ଦେଖିବାକୁ ପାଉଥିଲୁ, ଯେତେବେଳେ ଆମର ଅମଳ ହେଉଥିଲା ଆମେ ସଫା ଧାନ ତ ପାଉଥିଲେ ଆମ ଚାଷୀ ଭାଇମାନେ, କିନ୍ତୁ ଏହି ଯେଉଁ ଅମଳ ଯନ୍ତ୍ରଟି ହେଉଛି ସେଥିରେ ଆମେ ସମ୍ପୂର୍ଣ୍ଣ ନଡ଼ା ପାଇପାରିବା। ଏହି ନଡ଼ା ଗୁଡ଼ାକୁ ବିକିକି ସେମାନେ 4000 5000 ଲାଭବାନ ମାନେ ଟଙ୍କା ପାଇପାରିବେ, ଲାଭବାନ ହେଇପାରିବେ। ନହେଲେ ଏଇ ଯେଉଁ ନଡ଼ାକୁ ସେମାନେ ଛଣ ହିସାବରେ ବ୍ୟବହାର କରିପାରିବେ ଆଉ ଛତୁ ଚାଷରେ ମଧ୍ୟ ଲଗାଇ ପାରିବେ। ଏହି ଯନ୍ତ୍ରକୁ ଆହୁରି ଉନ୍ନତମାନର କରିବା ପାଇଁ ଆମ OUATରେ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆହୁରି ଉନ୍ନତମାନର କରିବା ପାଇଁ ଆମର ଗବେଷଣା ଚାଲିଛି। ଆମେ ଆଶା କରୁଛୁ ଯେ ଏହି ଯନ୍ତ୍ର ବ୍ୟବହାର କଲେ ଆମ ଚାଷୀ ଭାଇମାନେ ଉପକୃତ ହୋଇପାରିବେ ଆଉ ଲାଭବାନ ମଧ୍ୟ ହୋଇପାରିବେ।
ନୂଆ ସୁଯୋଗ ନୂଆ ସୁବିଧା
ଦେଖାଏ ଯେ ନୂଆ ସପନ,
ନୂଆ ସୁଯୋଗ ନୂଆ ସୁବିଧା
ଦେଖାଏ ଯେ ନୂଆ ସପନ।
କେଉଁ ଚାଷରେ କେଉଁ ପ୍ରଣାଳୀ,
କେଉଁ ଋତୁରେ କେଉଁ ଶୈଳୀ,
କେଉଁ ଚାଷରେ କେଉଁ ପ୍ରଣାଳୀ,
କେଉଁ ଋତୁରେ କେଉଁ ଶୈଳୀ,
ବୁଝେ ଆମ ମନ କହେ ରାତି ଦିନ ଆମ କୃଷି ଦର୍ଶନ।
ନୂଆ ସୁଯୋଗ ନୂଆ ସୁବିଧା
ଦେଖାଏ କେତେ ନୂଆ ସପନ। ସବୁବେଳେ ବିଜ୍ଞାପନ ଆମ ପାଇଁ ଦିଏ ନୂଆ ଜ୍ଞାନ,
ନୂଆ ନୂଆ ପ୍ରୋତ୍ସାହନ କେତେ ନୂଆ ଜାଗରଣ।
ସବୁବେଳେ ବିଜ୍ଞାପନ ଆମ ପାଇଁ ଦିଏ ନୂଆ ଜ୍ଞାନ,
ନୂଆ ନୂଆ ପ୍ରୋତ୍ସାହନ କେତେ ନୂଆ ଜାଗରଣ।
କୃଷି ସୂଚନା କୃଷି ଦର୍ଶନ ଆମକୁ ଦେଇଛି ନୂଆ ଜୀବନ,
କୃଷି ସୂଚନା କୃଷି ଦର୍ଶନ ଆମକୁ ଦେଇଛି ନୂଆ ଜୀବନ।
ହଁ ବୁଝେ ଆମ ମନ କହେ ରାତି ଦିନ ଆମ କୃଷି ଦର୍ଶନ।
ନୂଆ ସୁଯୋଗ ନୂଆ ସୁବିଧା
ଦେଖାଏ କେତେ ନୂଆ ସପନ।
ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ପ୍ରତି ଶୁକ୍ରବାର ଆମ କାର୍ଯ୍ୟକ୍ରମରେ ପ୍ରସାରିତ ହୋଇଥାଏ ଫୋନ୍ ଇନ୍। ତେବେ ଫୋନ୍ ଇନ୍ରେ ଆମେ କୃଷି ସମ୍ପର୍କିତ ଏକ ବିଷୟ ରଖିଥାଉ। ଚାଷୀ ଭାଇମାନେ ଏ ବିଷୟ ସମ୍ପର୍କିତ ପ୍ରଶ୍ନ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ରହିଥିବା ବିଶେଷଜ୍ଞଙ୍କୁ ପଚାରନ୍ତି ଏବଂ ଆମର ବିଶେଷଜ୍ଞ ତା'ର ଉତ୍ତର ଦିଅନ୍ତି। ଚଳିତ ଶୁକ୍ରବାର ମଧ୍ୟ ଆମର ଫୋନ୍ ଇନ୍ କାର୍ଯ୍ୟକ୍ରମ ରହିଛି ଏବଂ ବିଷୟବସ୍ତୁ ମଧ୍ୟ ରହିଛି। ମୁଁ ବିଷୟବସ୍ତୁ ଏବଂ ଫୋନ୍ ନମ୍ବର ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଏ ସମ୍ପର୍କିତ ପ୍ରଶ୍ନ ଏବଂ ଆପଣଙ୍କର ସମସ୍ୟା ଆମକୁ ପଚାରନ୍ତୁ। ଚଳିତ ସପ୍ତାହର ଫୋନ୍ ଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ପ୍ରାଣୀ ପାଳନରେ ସରକାରୀ ପ୍ରୋତ୍ସାହନ। ଏଥିପାଇଁ ଆପଣମାନେ ଆମକୁ ଫୋନ୍ କରିପାରିବେ। ଆମର ଦୁଇଟି ନମ୍ବର ରହିଛି। ଗୋଟିଏ ନମ୍ବର ହେଉଛି 06742300138, ଯାହାକି ଦେୟଯୁକ୍ତ ଅଟେ। ଅନ୍ୟଟି ଦେୟମୁକ୍ତ ନମ୍ବର ମଧ୍ୟ ରହିଛି। ଦେୟମୁକ୍ତ ନମ୍ବର ହେଉଛି 18003456742। ଦର୍ଶକ ବନ୍ଧୁ, ଆଜି ସମୟ ଶେଷ ହୋଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବା। କିନ୍ତୁ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ମୁଁ ଗୋଟିଏ କଥା କହିବି। ଆମର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା ସେ ନେଇ ଆପଣଙ୍କର ସୁଚିନ୍ତିତ ମତାମତ ଚିଠି ଲେଖି ଆମକୁ ନିଶ୍ଚୟ ଜଣାନ୍ତୁ। ଆମକୁ ଚିଠି ଲେଖିବା ପାଇଁ ଆମର ଠିକଣା ହେଉଛି କୃଷି ଦର୍ଶନ, ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମର ଇମେଲ୍ ଆଡ୍ରେସ୍ ହେଉଛି kdbbsr@hotmail.com।